ଶ୍ରୀମଦ ଭାଗବତରେ କଳିଯୁଗର କଥା ଶୁଣିଥିବେ। କଦର୍ଯ୍ୟ କଦାକାର ଶରୀର ଧାରଣ କରିଥିବା କଳିଯୁଗ, ସିଏ ଯେତେବେଳେ ଧର୍ମ ବୃଷଭ ଉପରେ ପ୍ରହାର କରୁଥିଲା, ପରୀକ୍ଷିତଙ୍କ ହାବୁଡ଼ରେ ପଡ଼ିଥିଲା। ରଜା ପରୀକ୍ଷିତ କଳିକୁ ବିନାଶ କରିବା ପାଇଁ ଚେଷ୍ଟା କଲେ। ଚତୁର କଳି ପରୀକ୍ଷିତଙ୍କ ପାଦ ଧରି ଶରଣାଗତ ହୋଇ କ୍ଷମା ଭିକ୍ଷା କରି ରହିବା ପାଇଁ ଅଳ୍ପ ସ୍ଥାନ ମାଗିଲା। ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣେ ଯେ ବା ସ୍ଥାନ ଏବଂ ଶେଷରେ ସୁବର୍ଣ୍ଣ, ଏମିତି ପାଞ୍ଚଟି ଜାଗା ପରୀକ୍ଷିତ ତାକୁ ଦେଲେ ରହିବା ପାଇଁ। କିନ୍ତୁ କଳିଯୁଗର ରହସ୍ୟ ଆଜ୍ଞା ବଡ଼ ବିଚିତ୍ର। ଇଏ ପାଞ୍ଚଟି ଜାଗାରେ ରହିବାକୁ ଇଚ୍ଛା କରିଥିବା କଳି ବା ଏ ପାଞ୍ଚଟି ଜାଗାରେ ସୀମିତ ହେବା ପାଇଁ ଆଦେଶ ଦେଇଥିବା ପରୀକ୍ଷିତ ରଜା ବୁଝିପାରିଲେ ନାହିଁ କଳିର ରହସ୍ୟକୁ। କାରଣ ଏଇ ପାଞ୍ଚଟି ଜାଗା ଦ୍ୱାରା ହିଁ କଳି ପୁରା ବିସ୍ତାର ଲାଭ କରିଗଲା। ମହାପୁରୁଷ ଅଚ୍ୟୁତାନନ୍ଦ ଏ କଳିର ଭେଦକୁ ବଡ଼ ସୁନ୍ଦର ଶବ୍ଦରେ ନିଜସ୍ୱ ମାଳିକାରେ ବୁଝେଇ କହୁଛନ୍ତି। ବ୍ରହ୍ମାଙ୍କ ହୃଦୟରୁ ସତ୍ୟ ଧର୍ମ ଜାତ, ପୃଷ୍ଠୁ ଅଧର୍ମ ଅସତ୍ୟ, ଅଧର୍ମରୁ ମିଥ୍ୟା ଉତ୍ପତ୍ତି ହୋଇଲା, ମିଥ୍ୟା ଠାରୁ ଦସ୍ୟୁ ଜାତ।
ମିଥ୍ୟା ଠାରୁ ଦସ୍ୟୁ ଜାତ ହୋ ସୁଜନେ, ମିଥ୍ୟା ଠାରୁ ଦସ୍ୟୁ ଜାତ।
ହରିବୋଲ ହରିବୋଲ।
ଠାରୁ ଦସ୍ୟୁ ଜାତ ହୋ ସୁଜନେ, ମିଥ୍ୟା ଠାରୁ ଦସ୍ୟୁ ଜାତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ସୃଷ୍ଟିର ପ୍ରାରମ୍ଭ ସମୟର କଥା। ଭଗବାନ ଶ୍ରୀହରି କୃପା କଲେ। ଭଗବାନ ଶ୍ରୀହରିଙ୍କ କୃପାରୁ ତାଙ୍କର ନାଭି ପଦ୍ମରୁ ଉତ୍ପତ୍ତି ହେଲେ ସ୍ୱୟଂ ବ୍ରହ୍ମଦେବ, ଚତୁର୍ମୁଖ ବ୍ରହ୍ମା। ଚତୁର୍ମୁଖ ବ୍ରହ୍ମାଙ୍କର ଅପୂର୍ବ ଦିବ୍ୟ ଉପସ୍ଥିତି ସୃଷ୍ଟିକୁ ଚଳଚଞ୍ଚଳ କଲା। କାରଣ ସ୍ୱୟଂ ବ୍ରହ୍ମା ହିଁ ସୃଷ୍ଟିର ଆଧାର ପାଲଟିଗଲେ। ଭଗବାନଙ୍କ ନିର୍ଦ୍ଦେଶରେ ବ୍ରହ୍ମା ଗୋଟି ଗୋଟି କରି ଗୋଟି ଗୋଟି କରି ଗୋଟି ଗୋଟି କରି ସୃଷ୍ଟି କରିଚାଲିଲେ। କ'ଣ ସୃଷ୍ଟି କଲେ, କେମିତି ସୃଷ୍ଟି କଲେ, ତାର ଗାରେ ସୂଚନା ଦେଲେ ମହାପୁରୁଷ। କହିଲେ ବ୍ରହ୍ମାଙ୍କ ହୃଦୟରୁ ସତ୍ୟ ଧର୍ମ ସୃଷ୍ଟି ହେଲା। ଏଇ ସତ୍ୟ ଧର୍ମ ଭଗବାନ ବ୍ରହ୍ମାଙ୍କର ହୃଦୟରୁ ସୃଷ୍ଟି। ବୁଝିପାରୁଛନ୍ତି ନା? ସତ୍ୟ ଆଉ ଧର୍ମର ନିବାସ ହୃଦସ୍ଥଳୀରେ। ଆମେ କପଟରେ ସତ୍ୟ ଧର୍ମକୁ ପାଳନ କରୁଛେ। ହୃଦୟର ସହ ସତ୍ୟ ଆଉ ଧର୍ମକୁ ପାଳନ କରିବା ଦରକାର। ଅନ୍ତଃକରଣରେ ସତ୍ୟକୁ ସ୍ୱୀକାର କରିବା ଦରକାର, ସତ୍ୟକୁ ମାନିବା ଦରକାର, ସତ୍ୟରେ ଚଳିବା ଦରକାର। ତାହା ହିଁ ଧର୍ମ। ବ୍ରହ୍ମାଙ୍କ ହୃଦୟରୁ ସତ୍ୟ ଧର୍ମ ଜାତ, ପୃଷ୍ଠୁ ଅଧର୍ମ ଅସତ୍ୟ। ଆପଣ କହିବେ ପୃଷ୍ଠୁ କ'ଣ ଅଧର୍ମ ଅସତ୍ୟ? ବ୍ରହ୍ମାଙ୍କର ପିଠି ଦେଶରୁ ଅଧର୍ମ ଆଉ ଅସତ୍ୟର ଉତ୍ପତ୍ତି ହେଲା। ୟାର ଅର୍ଥ ହେଲା ଏଇଆ, ଆମର ପିଠି ପଟେ ଆଖି ଅଛି ନାହିଁ, ଦେଖି ହୁଏ ନାହିଁ, ଜାଣି ହୁଏ ନାହିଁ, ଅନୁଭବ କରି ହୁଏ ନାହିଁ। ତେଣୁ ଅସତ୍ୟ ଯାହା ପ୍ରତ୍ୟକ୍ଷ ନୁହେଁ, ଅପ୍ରତ୍ୟକ୍ଷ, ଆମମାନଙ୍କ ପାଇଁ ତାହା ଅସତ୍ୟ। ତାକୁ ସହଜରେ କ'ଣ ସ୍ୱୀକାର କରାଯାଇପାରିବ? ତେଣୁ ପୃଷ୍ଠଦେଶରୁ ଅଧର୍ମ ଆଉ ଅସତ୍ୟର ଉତ୍ପତ୍ତି ସମ୍ପର୍କରେ ମହାପୁରୁଷ ମାଳିକାରେ ଚର୍ଚ୍ଚା କଲେ। ଆଉ କ'ଣ ରହସ୍ୟ କହିଲେ ସୃଷ୍ଟିର? କହିଲେ ଅଧର୍ମରୁ ମିଥ୍ୟା ଉତ୍ପତ୍ତି ହୋଇଲା। ମିଥ୍ୟା ଭାଷଣ, ମିଥ୍ୟା ପାଳନ, ମିଥ୍ୟା ଚଳନ, ଇଏ କେଉଁଠୁ ଉତ୍ପତ୍ତି ହେଲା? ଅଧର୍ମରୁ। ଯେତେବେଳେ ଜୀବ ମନ ମଧ୍ୟରେ ସଂକଳ୍ପ କଲା, ମୁଁ ଆଉ ଧର୍ମପଥରେ ଚାଲିବି ନାହିଁ, ଧର୍ମପଥରେ ଚାଲିଲେ ମୋର ବେଶୀ ଟଙ୍କା ଟୋକର ମାନସମ୍ମାନ ସମ୍ପତ୍ତି ଲାଭ ହେଇପାରିବ ନାହିଁ। ବିଚାର କରନ୍ତୁ, ମୁଁ କ'ଣ ମିଛ କହୁଛି? ନିଜକୁ ପଚାରୁନାହାନ୍ତି। ଆମେ ମନ ଭିତରେ ବିଚାର କରୁନେ, ନାଇଁ ନାଇଁ ଏଇଟା ଠିକ୍ ରାସ୍ତା, ଏଇଟା ଭୁଲ ରାସ୍ତା। ଠିକ୍ ରାସ୍ତାରେ କିନ୍ତୁ ଯଦି ମୁଁ କାମ କରିବି, ମୋ କାମଟା ବହୁତ ଦିନ ଲାଗିବ, ଡେରିରେ ହେବ, ମୋତେ ଲାଭ ମିଳିବନି। ମୁଁ ଏଇ ରାସ୍ତାରେ ପଳାଏ, କାମଟା ମୋର ଚଟକିନା ହେଇଯିବ ଆଉ ଏଥିରୁ ଅଧିକ ଲାଭ ବି ମିଳିବ। ଆମେ ଏଇଆ ବିଚାର କରି ତତ୍କ୍ଷଣାତ୍ ଫଳ ପ୍ରାପ୍ତି ଆଶାରେ ନିଜେ ଅସତ୍ୟ ପଥକୁ ବାଛି ନଉଛେ ନା ନଉନେ? ତେଣୁ ମହାପୁରୁଷ ମାଳିକାରେ ଯାହା ଲେଖିଛନ୍ତି ତାହା କ'ଣ ମିଛ? 600 ବର୍ଷ ତଳେ ଯେତେବେଳେ ଲେମ୍ବାଳ ବଟମୂଳରେ ମହାପୁରୁଷ ବସି ଶିଷ୍ୟ ଭକ୍ତ ରାମଦାସକୁ ସାଥିରେ ଧରି ଇଏ ସୁନ୍ଦର ଅପୂର୍ବ ଦିବ୍ୟ କଥାମୃତ ଗୁଡ଼ିକୁ ରଚନା କରୁଥିଲେ, ସେ କ'ଣ ଭୁଲ ଲେଖୁଥିଲେ? ସେ ଲେଖୁଥିଲେ ମଣିଷମାନେ ଆସିବେ, ଏଇ ସୃଷ୍ଟିର ରହସ୍ୟର ଠିକ୍ ଛନ୍ଦରେ ପଡ଼ି ପଡ଼ି ଯିବେ। ଆମେ ସମସ୍ତେ ସେଇଆ କରୁଛେ। କ'ଣ ହେଲା ନା ଅଧର୍ମରୁ ମିଥ୍ୟା ଉତ୍ପତ୍ତି ହୋଇଲା, ମିଥ୍ୟା ଠାରୁ ଦସ୍ୟୁ ଜାତ। ଯିଏ ଯିଏ ମିଥ୍ୟା ପଥରେ ଆମେ ଗଲେ, ଦସ୍ୟୁ ଯେପରି ଅନ୍ୟର ସମ୍ପତ୍ତି ଉପରେ ଲୋଲୁପ ଦୃଷ୍ଟି ପକେଇଥାଏ, ସୁଯୋଗ ପାଇବା ମାତ୍ରେ ଚୋରି କରିନିଏ, ଆବଶ୍ୟକ ପଡ଼ିଲେ ଛୁରୀ କତୁରୀର ପ୍ରୟୋଗ କରେ, ମଣିଷ ମାରିବା ଯାଏ ମଧ୍ୟ ପଛାଏ ନାହିଁ। ଆମେ ବର୍ତ୍ତମାନ ସେଇ ଆଚରଣ କରୁଛେ କି କରୁନେ? ତାପରେ ମହାପୁରୁଷ ଇଙ୍ଗିତରେ ସୃଷ୍ଟି ରହସ୍ୟକୁ କହିଲେ, ଦସ୍ୟୁର ନନ୍ଦନ ମାୟାଟି ପ୍ରମାଣ, ତହୁଁ ଲୋଭ ହେଲା ଜାତ, ହିଂସା କ୍ରୋଧ ବେନି ତାଙ୍କଠୁ ଉତ୍ପତ୍ତି, ବଢ଼ିଲା ଧର୍ମର ମର୍ମ।
ବଢ଼ିଲା ଧର୍ମର ମର୍ମ ସୁଜନେ, ବଢ଼ିଲା ଧର୍ମର ମର୍ମ, ବଢ଼ିଲା ଧର୍ମର ମର୍ମ ହୋ ସୁଜନେ, ବଢ଼ିଲା ଧର୍ମର ମର୍ମ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଧର୍ମର ମାନ ମହତ୍ତର ପରିସୀମା ଇଏ ତା ନିଜ ସ୍ଥାନରେ ସ୍ଥିର ହେଇ ରହିଛି, କିନ୍ତୁ ଆମର ଆଚରଣ ଧର୍ମକୁ କ୍ଷତାକ୍ତ କରୁଛି। କିପରି କରୁଛି ନା କଳି କାଳରେ, କଳିଯୁଗର ସୃଷ୍ଟି ରହସ୍ୟରେ, ଭଗବାନ ବ୍ରହ୍ମାଙ୍କ ସୃଷ୍ଟି ରହସ୍ୟରେ ଦସ୍ୟୁର, ଚୋରବୃତ୍ତିର, ପରଦ୍ରବ୍ୟ ଅପହରଣ ବୃତ୍ତିର ଇଏ ଏକ ମାନସିକତା ଆଜ୍ଞା। ଏ ମାନସିକତା ପ୍ରାୟ ଆମ ସମସ୍ତଙ୍କ ଭିତରେ ଅଛି। ଆମେ ରାତି ଅଧରେ ଦେହରେ ତେଲ ବୋଳିକିରି, ମୁହଁରେ କଳା ବୋଳିକିରି, ଛୁରୀ ଧରିକି ହୁଏତ ଦସ୍ୟୁ ହେଇକିରି ବାହାରୁନେ, କିନ୍ତୁ ସେ ଦସ୍ୟୁ ମାନସିକତାଟା ଆମ ଭିତରେ ଅଛି। ସୁବିଧା ପାଇଲା ମାତ୍ରେ ଯିଏ ଯେଉଁ ଜାଗାରେ ଅଛନ୍ତି କୌଣସି ନା କୌଣସି ଉପାୟରେ ଧର୍ମର ମାନ ମହତକୁ ନଷ୍ଟ କରିଦେଇ ଦସ୍ୟୁବୃତ୍ତି ଆପଣେଇ ଦୁଇ ପଇସା ପକେଟରେ ପୁରେଇ ଦେଉଛନ୍ତି। ତେଣୁ ସେଥିରୁ କ'ଣ ଉତ୍ପତ୍ତି ହେଇଛି ନା ମାୟା। ଯେଉଁ ମାୟା ସମସ୍ତଙ୍କୁ ବଡ଼ କଲବଲ କରୁଛି। କାହିଁକି ସମସ୍ତେ ଏ ରାସ୍ତାରେ ଧାଇଁଛନ୍ତି ନା କେବଳ ମାୟା ହିଁ ମାୟା। ଲୋଭ ମାୟାର ସନ୍ତାନ। ଲୋଭ ମାୟା ପଥରେ ଆମକୁ ଜବରଦସ୍ତ ଟାଣିଟୁଣିକିରି ନେଇକି ପଳାଉଛି। ପୁଣି ଦି ଜଣ ରହିଲେ, କିଏ କିଏ ନା ହିଂସା ଆଉ କ୍ରୋଧ। ହିଂସା କ୍ରୋଧ ବେନି ତାଙ୍କଠୁ ଉତ୍ପତ୍ତି। ଆବଶ୍ୟକ ପଡ଼ିଲା, ଲୋଭ ପୂରଣ ହଉନି, ମାୟାରେ ପଡ଼ିଛି ମଣିଷ, ଛାଡ଼ିବାକୁ ରାଜି ନୁହଁ, ମାର ତାର ଯାହା ହଉଛି ହଉ। ହିଂସା ଆଉ କ୍ରୋଧର ପ୍ରୟୋଗ କରି ମଣିଷ କଳିକାଳରେ ବଳବାନ ହେଇଛି, ଧର୍ମର ତେଜ ନଷ୍ଟ କରୁଛି, ଧର୍ମର ପଥକୁ ହୁଡ଼ି ଯାଉଛି। ତେଣୁ ଦେଖନ୍ତୁ, ବୁଝନ୍ତୁ, ଜାଣନ୍ତୁ କଳିକାଳର ସୃଷ୍ଟିର ରହସ୍ୟର ଭେଦକୁ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଆଉ କ'ଣ ଲେଖିଲେ? କହିଲେ ତାହାଙ୍କ ଗର୍ଭରୁ ପୁତ୍ର ଯେ ଦୁହିତା, ଦୁଇ ଗୋଟି ହେଲେ ଜାତ, ପୁତ୍ର ନାମ କଳି, ଦୁହିତାର ନାମ ଦ୍ୱିରୁକ୍ତି ହୋଇଲା ଖ୍ୟାତ।
ଦ୍ୱିରୁକ୍ତି ହୋଇଲା ଖ୍ୟାତ ସୁଜନେ, ଦ୍ୱିରୁକ୍ତି ହୋଇଲା ଖ୍ୟାତ, ଦ୍ୱିରୁକ୍ତି ହୋଇଲା ଖ୍ୟାତ ହୋ ସୁଜନେ, ଦ୍ୱିରୁକ୍ତି ହୋଇଲା ଖ୍ୟାତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଯେଉଁ ହିଂସା କ୍ରୋଧ ୟାକୁ ପାଥେୟ କରି କଳିକାଳର ମଣିଷ ଜୀବନଶୈଳୀ ବଞ୍ଚିବ, ସେଥିରୁ ଗୋଟିଏ ପୁଅ ଗୋଟିଏ ଝିଅ ଜନ୍ମ ନେଲେ। ପୁଅର ନାଁ ହେଲା କଳି ଆଉ ଝିଅର ନାଁ ହେଲା ଦ୍ୱିରୁକ୍ତି। କଟୁବଚନ, କଟୁ ଭାଷଣ, ଗୁରୁବାକ୍ୟ, ପିତାମାତାଙ୍କ ବାକ୍ୟ, ବେଦଶାସ୍ତ୍ର ବାକ୍ୟ, ଏ ସମସ୍ତ ବାକ୍ୟକୁ ନ ମାନିବା, ଏ ବାକ୍ୟର ବିରୁଦ୍ଧାଚରଣ କରି ବିରୁଦ୍ଧରେ କହିବା। ଯେତେବେଳେ ମନ ଆନମନା ହୁଏ, ମନ ଅଧର୍ମ ପଥରେ ଚାଲେ, ମନ ଲୋଭରେ ପଡ଼ି ଅଧିକ ଲାଭ ଆଶା କରେ, ସେତେବେଳେ ମଣିଷ ଦ୍ୱିରୁକ୍ତି ପୋଷଣ କରେ। କଳିଟା ତ ସହଜରେ ବୁଝା ପଡ଼ୁଛି। ଆଉ ଅନ୍ୟକୁ ସହି ନ ପାରିବା, ଅନ୍ୟର ସହି ନ ପାରିବା, ଅନ୍ୟର ସିରି ଦେଖିଲେ ମନ ଟିକି ଟିକି ହବା, ଦାନ୍ତ କାମୁଡ଼ି ମଣିଷ ଯେତେବେଳେ ଅନ୍ୟର କୁତ୍ସାରଟନା କରେ, ନିନ୍ଦା କରେ, କହେ ସେ କ'ଣ ମୋଠୁ ବଡ଼, ମୁଁ ବଡ଼, ସିଏ ସାନ, ସେଇ ପରିସ୍ଥିତିଟା ହେଲା କଳି। ଏଇ କଳି ବା କଳି ରୂପକ ଭାବନା ଆମ ସମସ୍ତଙ୍କ ଭିତରେ ଅଛି ନା ନାହିଁ? ମହାପୁରୁଷ ଅଚ୍ୟୁତାନନ୍ଦ କେଡ଼େ ସୁନ୍ଦର ଭାବରେ ଆମ ଚରିତ୍ରକୁ ଗୋଟିଏ ପ୍ରତୀକାତ୍ମକ ସର୍ଜନାତ୍ମକ ଦୃଷ୍ଟିକୋଣ ଦେଇ ସୁନ୍ଦର ବିନ୍ୟାସ କରିଥଉଛନ୍ତି ଯେ ସୃଷ୍ଟିର ପ୍ରାରମ୍ଭରେ ଏଇଭଳି ହେଲା, ଯେଉଁଥିରେ କଳି କେମିତି ବ୍ୟାପୁଛି ଦେଖନ୍ତୁ। କ'ଣ କହିଲା? ଦ୍ୱିରୁକ୍ତି ଗର୍ଭରୁ ଭୟ ମୃତ୍ୟୁ ଦୁଇ ଭାଇ ଭଗ୍ନୀ ଯେ ହୋଇଲେ, ଭୟର ଗର୍ଭରୁ ଯାତନା ନରକ, ଭୟର ଗର୍ଭରୁ ଯାତନା ନରକ, ପାପ ତିନି ଜାତ ହେଲେ, ପାପ ତିନି ଜାତ ହେଲେ, ପାପ ତିନି ଜାତ
ହେଲେ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଦ୍ୱିରୁକ୍ତି, ବଚନ ନ ମାନିବା, ଆଜ୍ଞା ପାଳନ ନ କରିବା, କୌଣସି ପ୍ରକାରେ ଶାସ୍ତ୍ର ବଚନକୁ ଫାଙ୍କି ଦେବା, ମନ ଭିତରେ ମୁଁ ଠିକ୍, ଏଠି ଯାହା କୁହାଯାଇଛି ଭୁଲ, ଏଇଭଳି ଭାବକୁ ପୋଷଣ କରିବା। ସେଥିରୁ କ'ଣ ଜନ୍ମ ହେଲା ନା ଭୟ ଆଉ ମୃତ୍ୟୁ। କହିଲେ ଇଏ ଦୁଇ ଜଣ ଭାଇ ଭଉଣୀ, ଭୟ ଆଉ ମୃତ୍ୟୁ। ମଣିଷ ସବୁବେଳେ ଭୟରେ ଅଛି। ମାଳିକାରେ ମହାପୁରୁଷ ବଡ଼ ସୁନ୍ଦର କଥାଟିଏ ଚେତେଇ ଦେଲେ, କହିଲେ ଜୀବ ଜନ୍ମ ନେଇଛି ସୃଷ୍ଟିର ପ୍ରାରମ୍ଭରୁ, ତା ନିଜ ସୃଷ୍ଟିର ପ୍ରାରମ୍ଭରୁ ସେ ଭୟରେ ଅଛି। ଭୟରେ ଅଛି ବୋଲି ତ କାନ୍ଦିଲା, ତାକୁ ଭୋକ କଲା, ଭୋକର ଭୟ କେମିତି ରହିବ, ମାଆକୁ ଜାବୁଡ଼ିକିରି ଧଇଲା, କାହିଁକି? ସାଂସାରିକ ସୁରକ୍ଷାର ଭୟ। ଧୀରେ ଧୀରେ ବଢ଼ିଲା, ଶରୀର ରକ୍ଷାର ଭୟ, ପରିବାର ପୋଷଣର ଭୟ, କୁଟୁମ୍ବ ପୋଷଣର ଭୟ, ବିଭିନ୍ନ ପ୍ରକାରର ଭୟ ତାକୁ ଘାରିକିରି ରଖିଛି। ସେ ଭୟରେ ଭୟରେ ଶେଷରେ ଦିନେ ସେ ମରିଗଲା। କହିଲେ ଭୟ ମୃତ୍ୟୁ ଭାଇ ଭଉଣୀ, ଭୟ ଗର୍ଭରୁ କ'ଣ କ'ଣ ହେଲା ନା ଯାତନା, ନରକ ଆଉ ପାପ। ଭୟ ଗର୍ଭରୁ ତିନିଟା କଥା ହେଲା। ଯାତନା ବୋଇଲେ ଯନ୍ତ୍ରଣା, ଭୟ କରୁଛି ଯନ୍ତ୍ରଣା ପାଉଛି, ଭୟ କରୁଛି ଯନ୍ତ୍ରଣା ପାଉଛି। ହଁ, କିପରି ଯନ୍ତ୍ରଣା ପାଉଛି ନା ନରକର ପରିକଳ୍ପନା ହେଲା। ନରକ କ'ଣ ନା ଆମେ ଯେଉଁ ସ୍ଥାନରେ କରିଥିବା କର୍ମର ସକଳ ଦଣ୍ଡକୁ ଭୋଗ କରେ। ଆଉ ପାପ କରିଥିବା କର୍ମ ଯାହା ଶାସ୍ତ୍ର ଅନୁମୋଦିତ ନୁହେଁ, ଗୁରୁ ବଚନ ଦ୍ୱାରା ପ୍ରଚୋଦିତ ନୁହେଁ, ତାହା ହେଉଛି ଏପରି କର୍ମ ଯେଉଁ କର୍ମ ନିଜ ପାଇଁ ଆଉ ଏ ସଂସାର ପାଇଁ ପୀଡ଼ାଦାୟକ। ତେଣୁ ସେଇ କର୍ମର ଫଳ ହେଉଛି ପାପ ଫଳ। କଳିଯୁଗ ରହସ୍ୟରେ ଆମେ ଶୁଣିଲେ ମଣିଷର ମାନସିକ ଚେତନା ସତ୍ୟ ଧର୍ମ ପଥରେ ପରିଚାଳିତ ହେବା ପାଇଁ ସହଜରେ ପ୍ରସ୍ତୁତ ନୁହେଁ। କାରଣ କଳି କିଭଳି ଜନ୍ମ ନେଲା, କିଭଳି ବାଟ ଦେଇ କଳି ଆସିଲା ଏବଂ କଳିର ସହଚର ରୂପରେ କିଏ କିଏ ସବୁ ଆସି ପହଞ୍ଚିଲେ ଆମେ ଦେଖିଲେ। କିଏ କିଏ ଆସିଛନ୍ତି ନା ଯାତନା, ନରକ ଆଉ ପାପ। କହିଲେ କଳି ବିଜେ ମର୍ତ୍ତ୍ୟପୁର ହୋ ସୁଜନେ, କଳି ବିଜେ
ମର୍ତ୍ତ୍ୟପୁର, କଳି ବିଜେ ମର୍ତ୍ତ୍ୟପୁର ହୋ ସୁଜନେ, କଳି ବିଜେ ମର୍ତ୍ତ୍ୟପୁର।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲା ଏମାନଙ୍କୁ ଘେନି କଳି ରାଜ୍ୟ କଲା। କେଉଁମାନଙ୍କୁ? ଅସତ୍ୟ, ଅଧର୍ମ, ଦସ୍ୟୁବୃତ୍ତି, ଲୋଭ, ମାୟା, ହିଂସା, କ୍ରୋଧ, ପାପ, ଯାତନା, ନରକ, ଯନ୍ତ୍ରଣା, ତା ସହିତ ରହିଲେ ଭୟ ଆଉ ମୃତ୍ୟୁ। ଏଇମାନଙ୍କୁ ସାଥିରେ ଧରି କଳି ଆସିଲା, ଓହ୍ଲେଇ ପଡ଼ିଲା ସଂସାରକୁ, ରାଜ୍ୟ ଆରମ୍ଭ କରିଦେଲା, ରାଜ୍ୟ ବିସ୍ତାର କରିଦେଲା। ଅଧର୍ମ ମାଡ଼ିଗଲେ। ଧର୍ମ ରାସ୍ତାରେ ଯିବା ପାଇଁ ଇଚ୍ଛା କରୁଥିବା ମଣିଷଟା ତତ୍କ୍ଷଣାତ୍ କୌଣସି ଏକ ପରିସ୍ଥିତିରେ, କୌଣସି ଏକ ପରିସ୍ଥିତିରେ, କୌଣସି ଏକ ମୁହୂର୍ତ୍ତରେ ସଙ୍ଗେ ସଙ୍ଗେ ବଦଳିଗଲା। ହଁ, କେବେ ଏତେ ସହଜ ନୁହେଁ ଧର୍ମ ରାସ୍ତାରେ ଯିବା। କଳି ତ କରେଇ ଦେବ ନାହିଁ। ଆଉ ଆପଣମାନେ ସେ କାହାଣୀ ଶୁଣିଥିବେ, ଚଷା ଆଉ ବ୍ରାହ୍ମଣ ବିଲୁରୁ ପାଇଥିଲେ ହଣ୍ଡାଏ ସୁନା, ଯୁଧିଷ୍ଠିରଙ୍କ ରାଜ୍ୟରେ ପହଞ୍ଚି ଧର୍ମରେ ସମର୍ପଣ କରି କହିଲେ ମୁଁ ନେବି ନାହିଁ କି ସିଏ ନେବ ନାହିଁ, ଏଇଟା ଧର୍ମରାଜଙ୍କର। ସେକେଣ୍ଡ ସମୟ ଯାଇଛି କି ନାହିଁ, ମୁହୂର୍ତ୍ତେ ସମୟ ବିତିଛି କି ନାହିଁ, କଳି ଯେମିତି ଓହ୍ଲେଇ ପଡ଼ିଛି ସଙ୍ଗେ ସଙ୍ଗେ ତର୍କ ବିତର୍କ ଆରମ୍ଭ ହେଇଗଲା। ନା ନା ନା, ମୁଁ ଛାଡ଼ିଦେବି ମୋ ବିଲ। ସେ କହିଲା ମୁଁ ଛାଡ଼ିଦେବି, ମୁଁ ଖୋଳିକିରି ପାଇଛି ଚାଷ କଲା ବେଳକୁ। ଅର୍ଥାତ୍ କଳି ଯାହା ମୁଣ୍ଡରେ ବସିଲା, ଧର୍ମ ରାସ୍ତାରେ ଯିବା ତାକୁ ଏଡ଼େ ସହଜ ହେଲାନି। ତେଣୁ ମହାପୁରୁଷ କଲମ କଲେ ଯେ ଯୁଗ ନାମଟି ପ୍ରଚାର, କଳିଯୁଗର ନାମଟି ପ୍ରଚାର ହେଇଛି, କଳିଯୁଗ କଳିଯୁଗ କଳିଯୁଗ। ତାପରେ କ'ଣ କହିଲେ ମହାପୁରୁଷ? କହିଲେ ଏହାର ରାଜ୍ୟରେ ନିୟମ ପ୍ରଚାର, ସତ୍ୟହୀନ ଅତ୍ୟାଚାରୀ। ଦିଟା କଥା, ଦିଟା ନିୟମ କଳିଯୁଗରେ ଚାଲୁଛି। କ'ଣ କ'ଣ? ସତ୍ୟହୀନ ଅତ୍ୟାଚାରୀ। ଦେଖୁନାହାନ୍ତି, ମାଟିଏ ଗର୍ଭଧାରଣ କରୁଛି, ସନ୍ତାନକୁ ଗର୍ଭରେ ମାରି ଦେଉଛି, ଭ୍ରୂଣ ହତ୍ୟା, ଅତ୍ୟାଚାରୀ। ଦେଖୁନାହାନ୍ତି କିଭଳି ସ୍ଥିତି, କିଭଳି ପରିସ୍ଥିତି ଉପୁଜୁଛି। ଡାକ୍ତରଟିଏ ପେଶାରେ ରୋଗୀକୁ ଭଲ କରିବା ଦରକାର, କିନ୍ତୁ ପରିସ୍ଥିତି ଏମିତି ହେଇଛି ବିନା ପଇସାରେ ସେ ସେବାକୁ ଓହ୍ଲଉ ନାହିଁ। ପ୍ରତ୍ୟେକ ସରକାରୀ କର୍ମଚାରୀ ନିଜ ନିଜ ଦାୟିତ୍ୱ ନେବା ପାଇଁ ପ୍ରାୟତଃ ବସିଛନ୍ତି ନା, କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଉଛି ମିଥ୍ୟାକୁ ଆଶ୍ରୟ ନେଉଛନ୍ତି, ଆଉ ଯେଉଁଥିପାଇଁ ବସିଛନ୍ତି ସେ କାମ ନ କରି ଅତ୍ୟାଚାର କରୁଛନ୍ତି। ଜନତାଙ୍କ ସେବକ ରୂପରେ ରାଜନେତାଙ୍କୁ ଦେଖିପାରନ୍ତି, କିନ୍ତୁ ସେମାନେ ସେବା କରୁଛନ୍ତି ନା ନେୱା ଖାଉଛନ୍ତି ତାହା ବୁଝିବା ଦରକାର। କାହାକୁ ଆଦରେ ନିନ୍ଦା ପ୍ରଶଂସା ଆମେ କରୁନେ, କେବଳ ନିଜକୁ ପଚାରୁଛେ। ମହାପୁରୁଷ ଯାହା ଲେଖିଛନ୍ତି କେତେ ଠିକ୍ ତାହା ନିଜକୁ ପଚାରୁଛେ। କଳି ଯୁଗର ଦୁଇଟି ନିୟମ, ଗୋଟିଏ ହେଲା ମିଥ୍ୟା ଆଚରଣ, ଆଉ ଗୋଟିଏ ହେଲା ପର ଉପରେ ଅତ୍ୟାଚାର। ଏହାର ରାଜ୍ୟରେ ମାନେ କଳିର ରାଜ୍ୟରେ ନିୟମ ପ୍ରଚାର, କେଉଁ ନିୟମଟି ପ୍ରଚାର ହେଇଛି, କେଉଁ ନିୟମଟି ଏଷ୍ଟାବ୍ଲିଶ ହେଇଛି, କେଉଁ ନିୟମ ଦ୍ୱାରା ଚାଲୁଛି ସଂସାର ନା ସତ୍ୟହୀନ ଅତ୍ୟାଚାର। କଳି ଜାରି ଦେଇଛି ନିୟମ କ'ଣ କ'ଣ ନା ଦାମ୍ଭିକପଣ ଏଠି ରହିବ କଳି ଯୁଗରେ ଆଜ୍ଞା। ଓ ସମସ୍ତେ ବଡ଼, ସମସ୍ତେ ନିଜକୁ ଦମ୍ଭପଣରେ ଅହଙ୍କାରପଣରେ ଖୁବ୍ ବଡ଼ ଭାବନ୍ତି, ଆଉ ଲମ୍ପଟପଣ ସମସ୍ତଙ୍କ ଭିତରେ ପରିପୂର୍ଣ୍ଣ ହେଇଛି। ଆପଣ କାହାକୁ ବିଶ୍ୱାସ କରିପାରିବେନି। ମୁହଁରେ ମିଠା କଥା କହୁଥିବେ, ଟିକିଏ ଭୁଲି ପଡ଼ିଲେ ଛୁରୀରେ ଗଳା କାଟିଦେବେ। ଅବିଶ୍ୱାସ ଏତେ ଭିତରକୁ ଏଇକ୍ଷଣା ପଳେଇଛି, ଆପଣ କାହାଠୁ ଗୋଟେ ବିଶ୍ୱାସ ଆଶା କରିବେ ଏ ବଡ଼ କଷ୍ଟକର ବ୍ୟାପାର। ଆଉ ଅଧର୍ମ ଆଉ କପଟ ଭାବ, ଧର୍ମ ଆଚରଣ କଲା ପରି ଦେଖାଯାଉଥିବା ଲୋକ ଗୁଡ଼ାକ ସିଏ ତ ଧର୍ମ କରୁନାହାନ୍ତି, ଆଉ ସହଜ ଅଧର୍ମୀ ଲୋକଙ୍କ କଥା ଛାଡ଼, ଆଉ କପଟ ଭାବ ପରିପୂର୍ଣ୍ଣ ହେଇକିରି ରହିଛି। ତେଣୁ ମହାପୁରୁଷ କହିଲେ ନିଜସ୍ୱ ପୂର୍ବ ମାଳିକାରେ, କହିଲେ ତେଣୁ କଳିକାଳ,
ତେଣୁ କଳିକାଳ
ରୂପରେ ପ୍ରବଳ,
ରୂପରେ ପ୍ରବଳ,
ଧର୍ମପଥକୁ ଗ୍ରାସିଲା,
ଓ ଧର୍ମ ପଥକୁ ଗ୍ରାସିଲା।
ନ୍ୟାୟ ଧର୍ମ ସତ୍ୟ,
ନ୍ୟାୟ ଧର୍ମ ସତ୍ୟ
ଯେ ଜନ ପାଳିବ,
ଯେ ଜନ ପାଳିବ,
ତାର ସର୍ବନାଶ କଲା। ଓ
ଓ ତାର ସର୍ବନାଶ କଲା।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ମୂଳତଃ କଳିଯୁଗରେ ଯେଉଁ ମଣିଷ ଜନ୍ମ ନେଲା, କ'ଣ ଜନ୍ମରୁ ସିଏ କପଟି ଥିଲା? ଜନ୍ମରୁ ସିଏ ଅନ୍ୟାୟ କରୁଥିଲା? ନାଇଁ ନାଇଁ। କହିଲେ ଜନ୍ମରୁ ସିଏ ଗୋଟାପଣେ ତୁଳସୀ ଥିଲା, ନିରିମଳ କରି ଜନ୍ମ ନେଇଥିଲା, ଧୀରେ ଧୀରେ ବଢ଼ିଲାରୁ କଳଙ୍କ ହୋଇଲା ବୋଳି। କଳି ଏ କଳଙ୍କ ତାକୁ ବୋଳିଲା।
ଆରେ, ଇଏ ସତ୍ୟ ପଥରେ ପଳେଇବ, ଇଏ ଧର୍ମ ପଥରେ ପଳେଇବ, ଗୋଟେ କାମ କରିବା, ଟିକେ ଟଙ୍କା ପଇସାର ଅଭାବ କରିଦେବା ତାର ଟିକିଏ। ଆଜ୍ଞା, ଯେମିତି ଆମର ଟଙ୍କା ପଇସାର ଅଭାବ ହେଇଛି, ଆମ ମନ କହିଲା ଦେଖୁନ ସିଏ ଚୋରି କରୁଛି, ଇଏ ଚୋରି କରୁଛି, ଇଏ ଚୋରି କରୁଛି, କେହି ଧରା ପଡ଼ୁନାହାନ୍ତି, କେଡ଼େ ସୁନ୍ଦର ଭାବରେ ସମାଜରେ ତିଷ୍ଠିକିରି ଅଛନ୍ତି, ସିଏ ଠକିକିରି ଏତେ ପଇସା ନେଇଆଇଲା, ସିଏ ଠକିକିରି ଏତେ ପଇସା ନେଇଆଇଲା, କାହିଁ ତାଙ୍କର ତ କିଛି କ୍ଷତି ହେଲାନି। ତେଣୁ ନିଜକୁ ସେ ଯୁକ୍ତି ଦ୍ୱାରା ସେ ବଳୁଆ କରିଦେଉଛି, ତାପରେ ସିଏ ନିଜେ ଠକିବା ଅନ୍ୟକୁ ଆରମ୍ଭ କରିଦେଉଛି। ୟାଠୁ ଦେଖି ତାଠୁ ଶିଖି ସିଏ ବି ଅସତ୍ୟ ପଥରେ ଚାଲିବା ଆରମ୍ଭ କରିଦେଉଛି। କଳି ମୁଣ୍ଡକୁ ବିଗାଡ଼ି ଦେଉଛି, ଚେଷ୍ଟା କରୁଛି ସମସ୍ତଙ୍କୁ ଟାଣି ଓଟାରି ଅସତ୍ୟ ଅଧର୍ମ ପଥରେ ନେଇଯିବା ପାଇଁ। ଅଧର୍ମ ଯେତେ ବଢ଼ିବ, ଅସତ୍ୟ ଯେତେ ବଢ଼ିବ, ଅନାଚାର ଯେତେ ବଢ଼ିବ, କାପଟ୍ୟ ଧର୍ମ ଯେତେ ବଢ଼ିବ, କଳିର ଭାରା ସେତେ ପ୍ରବଳ ହେବ। କଳି ଭାରା ପ୍ରବଳ ହେଲେ କ'ଣ ହେବ? କଳା ଘୋଡ଼ା ଧଳା ଘୋଡ଼ା ଚଢ଼ିକିରି ଭଗବାନ ଶ୍ରୀ କଳ୍କୀ ରାମ ପ୍ରକଟ ହେବେ। କାହିଁକି ପ୍ରକଟ ହେବେ? ମଣିଷର ଏଇଭଳି କଳିକାଳରେ ଅଧର୍ମ ଆଚରଣକୁ ଲୋପ କରିବା ପାଇଁ। ଆମେ ଭାବି ନେଉଛେ ମଣିଷ ଗୁଡ଼ାଙ୍କୁ ଲୋପ କରି ପକେଇବେ, ୟା ମୁଣ୍ଡ କାଟିବେ, ତା ମୁଣ୍ଡ କାଟିବେ। ଆଚ୍ଛା, ମୁଣ୍ଡ କାଟିବା ଦରକାର ନା ମୁଣ୍ଡ ଭିତରେ ଯେଉଁ କଳିଯୁକ୍ତ ଦୂଷିତ ଭାବନା ଅଛି ସେ ଭାବନାଟା କାଟିବା ଦରକାର? ଆପଣଙ୍କ ଘରେ ଗୋଟିଏ ପିଲା ଅଛି, ଆପଣ ସେ ପିଲାଟାକୁ ମାରିଦେବେ ନା ନାଇଁ ପିଲାଟା ଭିତରେ ଯେଉଁ ଖରାପ ପ୍ରକୃତିଟି ପଶିଯାଇଛି ତାକୁ ମାରିଦେବେ? ମଣିଷ ସୁଧୁରି ଯିବା ଦରକାର। ମାଳିକାର ଉଦ୍ଦେଶ୍ୟ ମଣିଷର ସଂସ୍କାର। ମାଳିକାର ଉଦ୍ଦେଶ୍ୟ ନୁହଁ ଭୟ ପ୍ରଦର୍ଶନ କରିବା। ମାଳିକାର ଉଦ୍ଦେଶ୍ୟ ନୁହଁ ଖାଲି ମୁଣ୍ଡ କଟା ହେଇକିରି ଶବ ଗଡ଼ିବ ଏକଥା କହିବା। ଆମେ ଶବ ପରି ଗଡ଼ିବା। ମୁଣ୍ଡ ଥାଇ କି ଲାଭ ଯଦି ମୁଣ୍ଡଟା ଧର୍ମ ପଥରେ ନଗଲା? ତେଣୁ ବରଂ ମୁଣ୍ଡ କଟିଯିବା ଭଲ, ଅଧର୍ମ ରାସ୍ତାରେ ଯାଉଥିବା ମୁଣ୍ଡଟା ବରଂ ରାସ୍ତାରେ ଗଡ଼ିବା ଭଲ। ତେଣୁ ବିଚାର ଆପଣମାନଙ୍କର, ମହାପୁରୁଷଙ୍କର ସୁନ୍ଦର ଆଦେଶକୁ କେମିତି ଆମେ ବୁଝିବା ଆଉ ପାଳନ କରିବା, କଳିଯୁଗର ରହସ୍ୟ ନିଶ୍ଚିତ ରୂପରେ ଆମେ ବୁଝିପାରିଥିବା ବୋଲି ମୋର ଅନ୍ତତଃ ଆଶା ଆଉ ବିଶ୍ୱାସ। କଳିରେ ନଚଳି ସତ୍ୟରେ ଧୀରେ ଧୀରେ ପାଦ ଥାପି ଚାଲିବା ଆବଶ୍ୟକ। ଧୀରେ ଧୀରେ ଚାଲରେ ମନ, ବାଟ ଖସଡ଼ା, ସତ୍ୟର ବାଟଟା ଖସଡ଼ା ଆଜ୍ଞା। ହଁ, ସହଜରେ ପାଦ ଥାପି ପାରିବେ ନାହିଁ, ଟଳମଳ ଟଳମଳ ଖଣ୍ଡା ଧାରର ବାଟ, ଘନ ଶିଉଳିର ବାଟ। କିନ୍ତୁ ପାଦ ଚିପି ଚିପି ଚାଲିଲେ ଆଗରେ ଅନେକ ସୁନ୍ଦର ଦିବ୍ୟ ଭାବ ଆମକୁ ଅପେକ୍ଷା କରି ରହିଛି। ସମୟର ଆଦେଶ ଆଜି ପାଇଁ ଏଇଠି କାର୍ଯ୍ୟକ୍ରମକୁ ଉପସଂହାର କରୁଛି, କିନ୍ତୁ ଦୁଇବାର ଗୁରୁ ସ୍ମରଣ କରିବା। ଓ ଗାଓ ଗାଓ ରେ ମନୁଆ ତ୍ରାହି ଅଚ୍ୟୁତ, ଜପ ଜପରେ ମନୁଆ ତ୍ରାହି ଅଚ୍ୟୁତ।
ଗାଓ ଗାଓ ରେ ମନୁଆ ତ୍ରାହି ଅଚ୍ୟୁତ, ଜପ ଜପରେ ମନୁଆ ତ୍ରାହି ଅଚ୍ୟୁତ।
ଓ ଗାଓ ଗାଓ ରେ ମନୁଆ ତ୍ରାହି ଅଚ୍ୟୁତ, ଜପ ଜପରେ ମନୁଆ ତ୍ରାହି ଅଚ୍ୟୁତ।
ଗାଓ ଗାଓ ରେ ମନୁଆ ତ୍ରାହି ଅଚ୍ୟୁତ, ଜପ ଜପରେ ମନୁଆ ତ୍ରାହି ଅଚ୍ୟୁତ।
ଓ ଗାଓ ଗାଓ ରେ
ମନୁଆ ତ୍ରାହି ଅଚ୍ୟୁତ, ଜପ ଜପରେ ମନୁଆ ତ୍ରାହି ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।